ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ।
ହେଲେ ବଲମି, ମୋର ଗୋଟେ ଦୁଃଖ ରହିଯାଇଛି।
ଓ। କୋଉଠି, କୋଉଠି, କୋଉଠି ଆଁ?
ଦୁଃଖଟା ପରା ଏଇଠି।
କାଇଁ, କାଇଁ, କାଇଁ?
ଆରେ, ଏଇଠି ମାନେ କଣ ଏଇଠି ପଡିଥାନ୍ତା ନା କଣ?
ଆଉ?
ଘର ଭିତରେ।
ଓହୋ।
ଗୋପୀ ଚାକିରି ପାଇଗଲେ ସତ, କିନ୍ତୁ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ପରା ମୋ ଜୀବନର ସବୁଠୁ ବଡ ଦୁଃଖ।
ତମେ ଗୋଟେ କାମ କରୁନ।
କଣ?
ତମେ ସେ ବୁଢାବୁଢୀ କହିଦିଅ, ଏମିତି ଯଦି ନେକ୍ସଟ ଟାଇମ୍ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦେଇଦିଅ। ଏଇ, ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେମାନଙ୍କୁ କଷ୍ଟ ଦିଅ।
ରାଇଟ୍।
ଓ।
ଏଥର ତ ଭିତରକୁ ଚାଲ।
ଭାଉଜ, ଭାଉଜ।
କଣ, କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
କିରେ, ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ, ଆଁ? ଭାଉଜ, ଭାଉଜ।
କଣ, କଣ, କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟି ପାଖକୁ ଆଉଛି, ମୁଁ ପୁଣି ତାକୁ ଢୋକି ଦଉଛି।
ନାଇଁ, ନାଇଁ, ନାଇଁ ବାଲ୍ମୀ, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
କହିବି, କହିବି, କହିବି।
କହୁନ।
ନା, ମତେ ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି, କାହାରି କହିବିନି।
କାହାରି କହିବିନି?
I love you. ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରି କି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନ।
କହିବି?
ହଁ, କହୁନ, କଣ?
ସତରେ?
ହଁ।
I love you, Balmi. I love you so much. Balmi, ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ।
ହଁ।
ତମେ ମୋର ପସନ୍ଦ, ବାଲ୍ମୀ।
ଏ ଭାଉଜ, ଭାଉଜ।
କଣ, କଣ?
ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ।
ଇସ୍!
କାହିଁକି ନା ତମେ ତ ମୋ ରିବନଫିତା। ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଛି ଛି ଛି, ଶେଷରେ ତମେ ଏତେ ତଳକୁ ଖସିଗଲ, ଆଁ? ଅୟୋ ବାବୁ, ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ତମେ ସମ୍ପର୍କର ସୀମା ସହରଦ ଦେଇ ଏତେ ତଳକୁ ଖସି ଯାଇପାରିଲ? ଆରେ, ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି? ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଥିବା ନିହାତି ଦରକାର।
ସାଇଲେନ୍ସ ଶାଶୁଜି, ଏକଦମ ସାଇଲେନ୍ସ। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ଆରେ, ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ମୁଁ ଗୋପୀକୁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀଙ୍କ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ।
ମଦୁଆ ମାନେ ବଡ ପାଟିରେ କଥା କହନ୍ତି, ଆଉ ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଇଏ ଆନନ୍ଦ ଦାସ ଏମିତି ଗୋଟାଏ ମଦୁଆ, ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଏ ପୁଅଟା ମୋର ପରଦେଶୀ, ଏଇ ଘର ଛାଡି କୁଆଡେ ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ ପ୍ରଭୁ।
କେମିତିକା ସମ୍ପର୍କ।